ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥା ହେବା, ଯେଉଁଟାକୁ ଆପଣ ଦୀର୍ଘ ଦିନ ଧରି ଟିଭିରେ ଗୋଟେ ଆଡ଼ଭର୍ଟାଇଜ୍ ଜରିଆରେ ଦେଖି ଆସୁଛନ୍ତି। ପ୍ରାୟ ପ୍ରତ୍ୟେକ ଚ୍ୟାନେଲରେ ସେ ଆଡ଼ଭର୍ଟାଇଜ୍ଟା ଦେଉଛି। ସେ ଆଡ଼ଭର୍ଟାଇଜ୍ଟା କ'ଣ ନା, ଜାନୁଆରୀ 2019 ପରେ ଆପଣ ନିଜ ଚ୍ୟାନେଲ୍ ନିଜ ଅଧିକାରରେ ମାନେ ଚୁଜ୍ କରିପାରିବେ। ମାନେ ଆପଣ କେଉଁ କେଉଁ ଚ୍ୟାନେଲ୍ ଦେଖିବେ, ସେଇଟା ଆପଣ ଚୁଜ୍ କରିବେ, ଆପଣଙ୍କର ଅପରେଟର ନୁହଁ। କିନ୍ତୁ ଏଇ କଥାଟା ପ୍ରାୟ ଲୋକଙ୍କ ମାନେ ମୁଣ୍ଡରେ ଫିଟ୍ ହେଉନି କି ଏଇ ଆକ୍ଚୁଆଲି କଥାଟା କ'ଣ। ମାନେ ସମସ୍ତେ ଭାବୁଛନ୍ତି କ'ଣ ନା, ଆମେ ଯେଉଁ ଦେଉଥିଲୁ ମାସକୁ 180, 250, ଏମିତି ଗୋଟେ ଫିକ୍ସ ରେଟ୍ ଦେଉଥିଲୁ ଆମେ ନିଜ କେବୁଲ ଟିଭି ଦେଖିବାକୁ। ପ୍ରାୟ ସମସ୍ତେ ଭାବୁଛନ୍ତି ଆମେ କେବଳ ପାଞ୍ଚଟା ଚ୍ୟାନେଲ୍ ସିଲେକ୍ଟ କରିବୁ ଆଉ ସେଇ ପାଞ୍ଚଟାର ଚ୍ୟାନେଲ୍, ମାନେ ସେଇ ପାଞ୍ଚଟା ଚ୍ୟାନେଲ୍ର ରେଟ୍ ଆମେ ସେ ମାନେ କେବୁଲ ଅପରେଟରକୁ ଦେବୁ। ମାନେ ପାଞ୍ଚଟା ଚ୍ୟାନେଲ୍ର ଦାମ ମନେକର ହେଇଗଲା 50 ଟଙ୍କା, ତ ଆମେ 50 ଟଙ୍କା ହିଁ ଦେବୁ। ତ ଏଇ ଜିନିଷଟା ବହୁତ ଲୋକଙ୍କ ମୁଣ୍ଡରେ ଫିଟ୍ ହେଇଯାଇଛି। ତ ଆଜି ଏଇ ଟପିକ୍ ଉପରେ ମୁଁ ଟୋଟାଲ ଡିଟେଲ୍ସ ଆପଣଙ୍କୁ କହିବାକୁ ଯାଉଛି, ଟୋଟାଲ ଡାଉଟ୍ ପୁରା ଟୋଟାଲ କ୍ଲିୟର କରିବାକୁ ଯାଉଛି। ଏମିତି ଛଅ ସାତଟା କୋଶ୍ଚିନ୍ ଅଛି, ଟୋଟାଲ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ତ ଆପଣ ଯଦି ଏ ବିଷୟରେ ଟୋଟାଲ ଜାଣିବାକୁ ଚାହୁଁଛନ୍ତି, ଏ ପ୍ରୋସେସଟା କ'ଣ, ଆପଣଙ୍କୁ କେତେଟା ଚ୍ୟାନେଲ୍ ଫ୍ରି ଦେଖିବାକୁ ମିଳିବ, କେତେଟା ଚ୍ୟାନେଲ୍ ପେଡ୍ ଦେଖିବାକୁ ମିଳିବ, ଆପଣ କେମିତି ଚ୍ୟାନେଲ୍ ସିଲେକ୍ଟ କରିବେ, ଏସବୁର ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏସବୁ ଡିଟେଲ୍ସ ଜାଣିବାକୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଆଉ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା 2019 ଜାନୁଆରୀ ମାସ ପରେ କେବୁଲର ରୁଲ୍ କ'ଣ କ'ଣ ହେବାକୁ ଯାଉଛି। ରୁଲ୍ ତ ବହୁତ ସାରା ଅଛି, ତ ସେସବୁକୁ ମୁଁ ସିମ୍ପ୍ଲିଫାଇ କରିକି ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ'ଣ କରୁଥିଲେ? 180 ଟଙ୍କା ହୁଅନ୍ତୁ ମାନେ ହଉ ୟା 250 ଟଙ୍କା ହଉ, ଆପଣ ଗୋଟିଏ ଥର ମାସରେ ପେ କରିଦେଉଥିଲେ ଆଉ ସେଇ ଅନୁସାରେ ଆପଣଙ୍କୁ ବହୁତ ସାରା ଫ୍ରି ଚ୍ୟାନେଲ୍, ପେଡ୍ ଚ୍ୟାନେଲ୍ ଆପଣଙ୍କୁ ଟୋଟାଲ୍ ଫ୍ରିରେ ଦେଖିବାକୁ ମିଳିଯାଉଥିଲା। ତ ବର୍ତ୍ତମାନ କ'ଣ ହେଇଛି? ଟ୍ରାଏର ନ୍ୟୁ ରୁଲ୍ ଅନୁସାରେ ଆପଣମାନେ 154 ଟଙ୍କା ମାନେ ଟଙ୍କା ଦେବାକୁ ବାଧ୍ୟ। ଆଉ ସେଇ 154 ଟଙ୍କାରେ ଆପଣଙ୍କୁ କେବଳ ଫ୍ରି ଚ୍ୟାନେଲ୍ ଦେଖିବାକୁ ମିଳିବ। 154 ଟଙ୍କା କେମିତି? 130 ଟଙ୍କା ହେଉଛି ନେଟୱାର୍କ କାପାସିଟି, ମାନେ କେବୁଲ ଅପରେଟର ଘରୁ ଆପଣଙ୍କ ଘରକୁ ଯେଉଁ କେବୁଲଟା ଯାଇଛି, ତାର କାପାସିଟି ହେଉଛି 130 ଟଙ୍କା। ତ ସେ ତେଣୁକରି 130 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 130 ଟଙ୍କା ବାଦ ଆପଣଙ୍କୁ ଜିଏସଟି 18% ଦେବାକୁ ପଡ଼ିବ। ତାମାନେ କେତେ ହେଇଗଲା ଟୋଟାଲ ମିଶାଇକି? 154 ଟଙ୍କା। ମାନେ ମାସକୁ ଆପଣଙ୍କୁ 154 ଟଙ୍କା ଦେବାକୁ ପଡ଼ିବ ଯେମିତି ହେଲେ ବି। ଆଉ ସେହି 154 ଟଙ୍କାରେ ଆପଣଙ୍କୁ କେବଳ ଫ୍ରି ଚ୍ୟାନେଲ୍ ଦେଖିବାକୁ ମିଳିବ। ଆଉ ଆପଣ ଯଦି ଘରେ ଯେଉଁ ଆମର ଓଡ଼ିଆ ଘରରେ ଯେଉଁ ମାନେ ଫେଭରାଇଟ୍ ଚ୍ୟାନେଲ୍ ସମସ୍ତଙ୍କର ଅଛି, ETV, OTV, ତରଙ୍ଗ, ସାର୍ଥକ, ପ୍ରାର୍ଥନା, ଏସବୁ ଜିନିଷ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ, ପୁଣି ତାର ଜିଏସଟି ସହିତ। ମାନେ ଟୋଟାଲ 100ଟା ଚ୍ୟାନେଲର ଜିଏସଟି ପ୍ଲସ୍ ଆଉ ଯେଉଁ ସିଲେକ୍ଟିଭ୍ ଚ୍ୟାନେଲର ଜିଏସଟି ଟୋଟାଲ ମିଶେଇକି ଆପଣଙ୍କୁ ଆପଣଙ୍କର କେବୁଲ ଅପରେଟର ପାଖକୁ ମାନେ ପଇସାଟା ଦେଲେ ଯାଇକି ଆପଣ ସବୁ ଯାକ ଚ୍ୟାନେଲ ଦେଖିପାରିବେ। ସବୁ ଯାକ ନାହିଁ ତ ଆପଣ 100ଟା ଚ୍ୟାନେଲ ବାଦ ଆପଣ ଯେତେଟା ସିଲେକ୍ଟ କରିବେ, ସେତିକିଟା ଚ୍ୟାନେଲ ଆପଣ ଦେଖିବାର ସୁବିଧା ପାଇପାରିବେ। ତ ଏଥିରେ ଆଉ ଗୋଟେ କୋଶ୍ଚିନ୍ କ'ଣ ଆସୁଛି ନା, ଏଥିରେ ଆପଣଙ୍କୁ କିଛି ଡିସକାଉଣ୍ଟ ଦେଖିବାକୁ ମିଳିବ କି? ତ ଏଥିରେ ବିଲକୁଲ ବି ଡିସକାଉଣ୍ଟ ଦେଖିବାକୁ ମିଳିବନି। ତ ସେଥିପାଇଁ ମାନେ କୌଣସି ଖୁସି ହେବା ଦରକାର ନାହିଁ, ଏଥିରେ କୌଣସି ବି ଡିସକାଉଣ୍ଟ ଦେଖିବାକୁ ମିଳିବନି। ତ ଫ୍ରେଣ୍ଡସ୍, ଏହାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ଆସୁଛି, କେବଳ ଏଇଟା କେବୁଲ ଅପରେଟର ମାନଙ୍କ ପାଇଁ ଲାଗୁ ନା ଟୋଟାଲ ଆମର ଟାଟା ସ୍କାଏ, ଡିସ୍ ଟିଭି, D2H ଏସବୁ ଅପରେଟରଙ୍କ ପାଇଁ ଲାଗୁ ନୁହଁ? ତ ମୁଁ ଏଇଟା ଆପଣଙ୍କୁ କହି ରଖୁଛି, ଟ୍ରାଏର ନିୟମ ଅନୁସାରେ ଇଣ୍ଡିଆରେ, ମାନେ ଆମ ଭାରତରେ ଯେତକ ବି କେବୁଲ ଅପରେଟର ରହିଲେ ୟା D2H operator ରହିଲେ, ସମସ୍ତଙ୍କ ପାଇଁ ଏଇ ନିୟମଟି ଲାଗୁ। ମାନେ ଆପଣ ଗାଁ ଗହଳିରେ ଯେଉଁ କେବୁଲ ସଂସ୍ଥା ଯେଉଁ ଥିଲା, ତାଙ୍କୁ ଯେତିକି ଟଙ୍କା ଦେଉଥିଲେ, ମାନେ ତାଙ୍କୁ ଯେଉଁ ଅନୁସାରେ ପଇସା ଦେବେ, ଆମର ଯେତକ ଟାଟା ସ୍କାଏ, D2H, Airtel DTH, ଏମାନଙ୍କୁ ବି ସମସ୍ତଙ୍କୁ ଏକା ପଇସା ଦେବେ। ୟା ମାନେ ସବୁ କିଛି ଏକା ହେଇଗଲା। ଆପଣ ଘରେ ଆଣିକି ଆଣ୍ଟିନା ବସାନ୍ତୁ ୟା କୌଣସି କେବୁଲ ଅପରେଟର ପାଖରୁ କେବୁଲ ନିଅନ୍ତୁ, ସବୁ ଜିନିଷ ଏକା। ଆପଣ ଯାହା ଚାହିଁବେ ସେଇଟା ଦେଖିପାରିବେ। କିନ୍ତୁ 18%, ମାନେ 100ଟା ଚ୍ୟାନେଲର 18% ଜିଏସଟି ପ୍ଲସ୍ ଅନ୍ୟ ଯେଉଁ ଚ୍ୟାନେଲ ଯେଉଁ ସିଲେକ୍ଟ କଲେ ତାର 18% ଜିଏସଟି, ଏସବୁ ତ ଦେବାକୁ ହିଁ ଆପଣଙ୍କୁ ପଡ଼ିବ। ତ ଏଇଟା ଥିଲା କିଛି ସିମ୍ପଲ୍ ଡାଉଟ୍। ଆଶା କରୁଛି ଏସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ଆଉ ଯାହା ବି କିଛି ଆପଣଙ୍କର ଡାଉଟ୍ ଥିଲା, ଏଇଟା ଆପଣ କମେଣ୍ଟରେ ମୋତେ କହିପାରିବେ। ଏଇ କେବୁଲ ଉପରେ ମୁଁ ଆଉ କ'ଣ କ'ଣ ଭିଡ଼ିଓ ବନେଇ ପାରିବି, ସେଇଟା ବି କମେଣ୍ଟରେ କହିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ୟା ଭିଡ଼ିଓ ଯଦି କିଛି ନୂଆ ଶିଖିବାକୁ ମିଳିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି ଏ ବିଷୟରେ, ସେମାନଙ୍କୁ ଜଣାନ୍ତୁ ସେୟାର କରିକି। ତ ଏମିତି ଯଦି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।